ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଜି ହେଉଛି ଆମର ଏପଟରେ ଅଛି ବାଲି ତୃତୀୟା ଉପାସ। ତ ଦେଖନ୍ତୁ, ମୁଁ ପୁରା ଶୁଖି ଯାଇଛି ବାଲି ତୃତୀୟା ଉପାସ କରିକି। ତ ଏଇ ଓଷା ହେଉଛି ମହାଦେବ ଆଉ ପାର୍ବତୀ ମାଆଙ୍କର। ଏଇଟା ହେଉଛି ଆମର ଏପଟରେ ପୁରୀ ଜିଲ୍ଲାରେ ହିଁ ହେଉଛି, ଯାଜପୁରରେ ନାହିଁ ଏ ଉପାସ। ତ ମୁଁ ଯେତେବେଳେ ଫାଷ୍ଟ ଏଇଠିକି ଆସିଥିଲି, ମୋତେ ଯେତେବେଳେ ଫାଷ୍ଟ କହିଲେ କି ଏ ଉପାସ କର ଏମିତି ନିଷ୍ଠାର ସହକାରେ, ଯେମିତିକି ସାବିତ୍ରୀ ଉପାସ କରନ୍ତି ସେମିତି ଉପାସଟା କରାଯାଏ। ଆଉ ବାପ ଘରୁ ବି ମଧ୍ୟ ଶାଢ଼ୀ ଆଉ ଫଳମୂଳ ସବୁ ଆସିଥାଏ ପୂଜା କରିବା ପାଇଁ। ଆଉ ପହରଦିନ ମୁଁ ଗୋଟେ ଭିଡ଼ିଓ 3 ଦିନ ହେଇଗଲାଣି ଅପଲୋଡ଼ କରିଥିଲି, କିନ୍ତୁ ସେ ଭିଡ଼ିଓଟାକୁ ମୁଁ ଦେଖିନଥିଲି ମୋର ସେଇଟା କ'ଣ ହେଇଛି। ତ ସେ ଭିଡ଼ିଓ ପାଇଁ ସରି। ଆଉ କାହିଁକିନା ସେ ଭିଡ଼ିଓଟା ମୁଁ ଦେଖିନଥିଲି, ଅନଲିଷ୍ଟେଡ଼ରେ ପକେଇକି ତାକୁ ପୋଷ୍ଟ କରିଥିଲି, କିନ୍ତୁ ମୋତେ ଆଉଥରେ ତାକୁ ଚେକ୍ କରିବାର ଥିଲା, କିନ୍ତୁ ମୁଁ ଆଉ ତାକୁ ଚେକ୍ କରିନି, ଯାହାଫଳରେ କି ମୋର ଭଏସ୍ ଆସୁଛି କିନ୍ତୁ କୌଣସି ପିକ୍ଚର୍ ଆସୁନି। ଆଉ ସେଇଟା ହିଁ ମୋତେ ବହୁତ ଖରାପ ଲାଗୁଛି। ତାପରେ ମୁଁ ନିଜର ଭୁଲ ମୁଁ ସ୍ୱୀକାର କରୁଛି କି ମୁଁ ସେଇଟାକୁ ଭଲସେ ତାକୁ ଦେଖିଥାନ୍ତି ମୁଁ ଠିକ୍ଠାକ୍ କରିଛି କି ନାହିଁ ବୋଲି, କିନ୍ତୁ ମୋତେ ମୋ ପିଲା ପାଇଁ ତ ସେମିତି କିଛି ଟାଇମ୍ ଦେବାକୁ ହିଁ ପଡ଼ୁଛି, ଆଉ ମୁଁ କରିପାରିନି, ସେଥିପାଇଁ ସରି। ଆଉ ମୁଁ ଭଲରେ ଅଛି, ଆଉ ମୋ ସବସ୍କ୍ରାଇବର୍ ମାନେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଜଗନ୍ନାଥ ମହାପ୍ରଭୁ ସେମାନଙ୍କର ସବୁ କିଛି ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ସବୁ ଆମର ଆଜି ବାଲି ତୃତୀୟାରେ କ'ଣ ସବୁ ଭୋଗରାଗ ହେଇଛି ଦେଖେଇଦେବି। କାହିଁକିନା ମହାଦେବ ମନ୍ଦିରକୁ ଆମ ନାନୀ ଯାଇଥିଲେ, ସନ୍ଧ୍ୟାବେଳେ ହିଁ ପୂଜା କରାଯାଏ। ଆଉ 2 ଟାଇମ୍ ଗାଧେଇବ, 2 ଟାଇମ୍ ଗାଧେଇବ, ପୁରା ନିର୍ଜଳା ଉପବାସ ରହିବ, ଛେପ ଢୋକିବନି, କିନ୍ତୁ ମୁଁ ଛେପ ଢୋକିଦିଏ। ଆଉ ଯେହେତୁ ମୋର ଛୋଟ ଛୁଆଟା। ତ ଆସନ୍ତୁ ଦେଖିବା ଆମ ନାନୀ ସବୁ କ'ଣ କ'ଣ ସବୁ ଭୋଗ କରିକି ନେଇକି ଆସିଛନ୍ତି। ଆଉ ହଁ, ଆମ ସେପଟରେ ବି ମହାଦେବ ଅଛନ୍ତି, ଆମର ସେଇ ଭୋଗ ସବୁ ଖାଇଦିଉ, ଖାଇଦେଇକି ଯେଉଁ ନେଇ ସେଠି ହାତ ଧୋଇଦିଉ। କିନ୍ତୁ ଏଠି ହେଲା ହାତ ଧୁଆ ହେବନି, ହାତ ଧୋଇବ ଯଦି ଯାଇକି ବାହାରେ ହାତ ଧୋଇବ। ଆଉ ସେ ଭୋଗଟା ବି ମଧ୍ୟ ସେ ଟିକେ ଚାର ଅଛି। ଆଉ ଦେଖନ୍ତୁ କ'ଣ ସବୁ ଭୋଗ କରାହେଇଛି, ଦେଖନ୍ତୁ। ବ୍ୟାକ୍ କ୍ୟାମେରା କରିକି ପଛ କ୍ୟାମେରା ମୁଁ ଏବେ ମୋ ଭିଡ଼ିଓଟି ଷ୍ଟାର୍ଟ କରୁଛି। ନଡ଼ିଆ ଗୁଡ଼ାକୁ ମୋତେ ସବୁ ଏବେ କରିବାକୁ ପଡ଼ିବ, କାହିଁକିନା ମୁଁ ଆକୁ ଚୁଡ଼ା ଘଷା ଆଜି ଆମର ହେବ। ତ ମୁଁ କିଛି ଖାଇବିନି, ମୁଁ ଶାଗୁ ବତୁରେଇ ଦେଇକି ଶାଗୁ ଖାଇଦେବି। ଆସିକି ତ 7:30 ଆସିକି ବାଜିଲାଣି, ଆଉ କ'ଣ ଅଛି ଖାଇକି ଆଉ କିଛି ଲାଭ ନାହିଁ। ଆଉ ଭୋକ ଲାଗୁନି, ଉପାସ କଲେ ଆକ୍ଚୁଆଲି ଭୋକ ହିଁ ହୁଏନି। ଆଉ ଯେଉଁମାନେ କି କାମଧନ୍ଦା କରି କହିବେ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ମୋର ସେଇଟା କେବେ ହୁଏନି। ଆମର ସେପଟରେ ବି ବହୁତ ଉପାସ ଥାଏ, ତ ସବୁକିଛି କାମଧନ୍ଦା କରିକି ବି ଉପାସ କରିବାକୁ ପଡ଼େ, କାହିଁକିନା ସିଏ ଯେଉଁ ଉପାସ କରିକି ଯେଉଁ ଏନର୍ଜିଟା ମିଳେ ନା, ସେଟା ଆଉ କେଉଁଠି ବି ନଥାଏ। ତ ଚାଲନ୍ତୁ ଏବେ ପଟାସ କିଣା ଯିବା, ନଡ଼ିଆ ଗୁଡ଼ାକୁ ପଟାସ ପଟାସ କିଣା କରିଦେବା। କରିଦେଇ ସାରିଲା ପରେ ପୂଜା କରିଦେବା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ମୋ ପୁଅ ଯାଇଛି ଟିକେ ନାନୀ ସହିତ ବୁଲିବା ପାଇଁ, ବୁଲିକି ଟିକେ ଆସିବ, ଆସିଲା ବେଳକୁ ମୁଁ କରିସାରିଥିଲି। ଟିକ୍ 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 ଟିକେ ପଳେଇଯିବା, ଯାଇକି ଟିକେ ନେଇ ପଳେଇ ଆସିବା ନଡ଼ିଆ କରୁଣା। ଓହୋ, ଏଇଟା ବି ମୋର ଗୋଟେ ନୂଆ ଶାଢ଼ୀ। ଏଇଟା ବି ହେଲା ମୋର ଗୋଟେ ନୂଆ ଶାଢ଼ୀ, ସୂତା ଶାଢ଼ୀଟି। ତ ମୁଁ ତାକୁ ପିନ୍ ଫିନ୍ କିଛି ମାରିବା ପାଇଁ ମୋତେ ଟାଇମ୍ ନାହିଁ। ତ ମୁଁ ଏବେ ନଡ଼ିଆ ଯାଉଛି କୋରିବି, କୋରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଓକେ, ସେ ପର୍ଯ୍ୟନ୍ତ ଗୋଟେ ବ୍ରେକ୍ ନେଇଯିବା। ନଡ଼ିଆ ନେଇଥିଲେ, କଦଳୀ, ଫଳ ଆଉ ନଡ଼ିଆ ଲଡ଼ୁ, ତ ଏଇଆ ସବୁ ଭୋଗ ହେଇଛି। ଆଉ ଏଇଗୁଡ଼ା ସବୁ ଆମର ଭୋଗ ହେଇଛି। ଆଉ ତ ଆପଣମାନେ ମଧ୍ୟ ଏଇ ଭୋଗର ଟିକେ ଟିକେ ପାଇଦିଅନ୍ତୁ।
କାହିଁକିନା ଭୋଗଟାକୁ କେହି ବି ମନା କରନ୍ତିନି ନା, ସମସ୍ତେ ଯାହା ବି ହେଲେ ଟିକେ ଭୋଗ ଟିକେ ପାଇବା କଥା, ପାଇଦିଅନ୍ତି। ଆଉ
ଆପଣମାନଙ୍କ ଘରେ ଏମିତିଆ ଗୋଟେ ପାଗଳ ପିଲା କିଏ ଅଛନ୍ତି ଦେଖିଛନ୍ତି? ଦେଖନ୍ତୁ ପାଗଳ କ'ଣ କରୁଛନ୍ତି। ଗୋଟେ ପ୍ୟାଣ୍ଟକୁ ନେଇକି ମୁଣ୍ଡରେ ପିନ୍ଧିଲାଣି ଆଉ ରବରକୁ ହାତରେ ବାନ୍ଧୁଛି। ମାନେ କେଉଁ କାମଟା ସିଏ ଆଜି କରିନି ବୋଲି ତାର ଠିକଣା ନାହିଁ। ଗଡ଼ରେଜଟାକୁ ଭାଙ୍ଗି ଦେଇକି ତାକୁ ଥୋଇ ଦେଇଛି। ଗଡ଼ରେଜର ଲକର ଢୋ କରିଦେଇଛି, ଢୋ। ଆଙ୍କର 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 ଯୋଉ ତ ଇଏ ଦେଖ ହଉଛୁ, ବୁଝିଲୁ? ତୁ ଯେମିତି ଉତ୍ପାତ ହଉନୁ କି, ସେ ଉତ୍ପାତ ନୀତି ଛାଡ଼େ। ଏତେ ବଦମାସି ହେଲେ ହବ? ହାଁ, ଟେବୁଲ ଉପରେ ଠିଆ ହେଇକି ଗୋଟେ କାମ ଚଲେଇଛି। ଆଉ ସେଟା ବି ଯଦି ଖରାପ ହେଇଯିବ ନା ଷ୍ଟାଣ୍ଡ ଫ୍ୟାନ୍ଟା, ନନା ଯେତେବେଳେ ରାତିକି ତୋତେ ଦେଖିବେନି କି, ସେତିକି ବେଳେ ଦେଖେଇବେ। ଏମିତି ପଛକୁ ପଛକୁ ବସିବ ଖାଲି, ଆଉ କିଛି ନାହିଁ। ସେତିକି ବେଳେ ମୁଁ ଆଉ କିଛି କହିବିନି, ମୁଁ କହିବି ଯେତେ ବାଡ଼ଉଛ ବାଡ଼ା। ବାବା ଲାଗନି ରେ।
ବୋଉ ହାଏ ହାଏ କର।
ଆଣ୍ଟି ସହିତ ଗୋଟେ କୁନି ପୁଅ ଆମ ଘରକୁ ଆସିଛି। କିଲି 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 କିଲି। ଏଇଠି ତ ସୁନା ପୁଅଟି।
ବୋଉ ଆଡ଼େ ଚାହିଁକିରି କର।
ଏଇ ପୁଅଟା ମୋର ଦୁଷ୍ଟ ପୁଅଟି। ହାଇ
ବୋଉ ଚାହୁଁନୁ, ବୋଉ ଚାହୁଁନୁ, ହାଏ କରୁନୁ।
ହାଏ,
ତୁ ଟିକେ ହାଏ କରିଦେବୁ, ତୁ ଟିକେ ହାଏ କରିଦେ।
ଇଏ ହେଲା ଆଣ୍ଟିର ନାତି ନାଇଁ କି? ଇଏ ସେ କୁନି ପୁଅଟାକୁ ଏଇ କ'ଣ ତା ମୁଣ୍ଡରେ ଲାଗିଛି, ତୁ ତାକୁ ପୋଛି ଦଉଛୁ କ'ଣ?
ତା ହାଏ ହାଏ କରୁଛୁ, ଦେଖି କେମିତି ହାଏ ହାଏ କରିସାରିଲୁଣୁ।
ହେଇ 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 ହେଇ, ମୁଁ ପା ବ୍ୟାକ୍ କ୍ୟାମେରା କରିଦିଏ।
ମୁଁ ବହୁତ ମୁଣ୍ଡ ହେଇଛି, ମତେ ଉଠାନା, ମୁଣ୍ଡ କୁଣ୍ଡେଇ ହେଇଛି। ନାଇଁ, ମୁଁ ଯାଉଛି।
ତେବେ ମୁଣ୍ଡ ନ କୁଣ୍ଡା କ'ଣ ହେଇଗଲା ସେଠୁ? ହେଇ, ଆଣ୍ଟି ନେଇକି ପୁଅକୁ ପଲେଇ ଯାଉଛନ୍ତି। ଦେଖ ଦେଖ, ଆଣ୍ଟି ପୁଅକୁ ନେଇକି ପଲେଉଛନ୍ତି।
ଦେଖ ଦେଖ,
ବାଏ କହିଦେ, ବାଏ କହିଦେ, ବାଏ କହିଦେ।
ପୁଅ ଯା, ବୋଉ ପଳା। ଆସୁ, ହଁ, ପୁଅ ଏଇଟା ଆସୁନି, ଦେଖ ମୋବାଇଲରେ ପୁଅ ଅଛି, ଦେଖ। ହାଇ ହେଇକରି ମୋ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, କରିଦେଇଛି।
ହାଏ ହାଏ, ଟାଟା। ପଳେଇଆ ଧନ, ଘର ଭିତରକୁ ଆସେ। ଏଇ
ହାଇ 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 ହାଇ,
ଏଇ, ଘର ଭିତରକୁ ଆସେ, ଖାଇବା ଆସେ,
ଯା ଯା, ଖାଇଦେଇ ଯା।
ଆମର ଖାଇବା ରେଡି। ଆ ଭିତରକୁ ଆ। ଏଇ ହେଇ ହେଇ, ତୁ କ'ଣ କିଛି ଶୁଣୁନୁ କ'ଣ ପାଇଁ କିରେ? ଭିତରକୁ ଆ, ଭିତରକୁ ଆ, ଭିତରକୁ ଆ। ହୁଁ, ଚାଲ ଭିତରକୁ ଚାଲ। ତୁ ଧନ ଗଡରେଜଟା କ'ଣ ସେ ଇଏଟାକୁ ଭାଙ୍ଗିଦେଲୁଣୁ? ଆଁ, କୋଉଦିନ ଏ କାରବାର ସବୁ କରିଛୁ? ଛୁରୀରେ କରିଦେଇଛୁ। ଆଉ ନନା କେମିତି ବାଡ଼େଇବେ ସେଇଟା ଦେଖିବୁ। ଚାଲ ଚାଲ। ସେ ଗଡରେଜ ଲକରଟାକୁ ତୁ ଏମିତି କଲୁ କ'ଣ? ମୁଁ କିଛି ବୁଝିପାରୁନି। ସବୁ କାମର ଗୋଟେ ଲିମିଟେଡ୍ ଥାଏ ତୋର, ବୁଝିପାରିଲୁ? ଏତେ ବାଳୁଙ୍ଗା ହେଲେ ମୁଁ ନେଇକି ତ ଛାଡ଼ିଦେବି, ଆଉ ରଖିବିନି। ପୁଣି କ'ଣ ତା ଭିତରେ ପୁରଉଛୁ? ଏବେ ସେ ହାମ୍ କରୁଛି, ହାମ୍ କରୁଛି।
छोटी गेंद, पसंदीदा शॉट
10ଟା 10 ଆସିକି ହେଇଗଲାଣି, ତାର ହାମ୍ ସରିନି।
पिकअप लगाना चाहते थे, भाई पैड से ही सही,
ସେ ଗୋଟେ ଚେୟାର ପକେଇ ବସିକି ନାଇଁ ହାମ୍ କରୁଛି।
लेग बाय, लेकिन उसके बावजूद भारतीय फैंस कहेंगे
ମମି ସେ ଖାଉଛି ଚକୁଳି ପିଠା, ଇପି, କଖାରୁ ଫୁଲ ବଡ଼ା।
वो अपना पसंदीदा शॉट लेग साइड में लगाना भी चाहते थे, लेकिन यहाँ पे बैट से लग के
ପୁଣି ଖଟ ଉପରକୁ ପଳେଇ ଆସିଲା, ପୁଣି ଖଟ ଉପରୁ ପୁଣି ଚେୟାର ଉପରକୁ ଯିବ। ତା ତ ଖାଲି ଛେଇଁ ଚକର ଚାଲେ। ହାଁ, ହୁଁ, ତମ ଦୋକାନ ନା କ'ଣ ପୁଣି?
मिस की गई, लेकिन बॉडी में मिस नहीं गई। 4 रनों के लिए रन जैसे भी आए, फैंस को खुशियां जरूर मिलेंगी।
ଓକେ।
पता नहीं कितनी देर से वो सेलिब्रेशन करने का मौका नहीं था।
ब्लड प्रेशर मॉनिटर का समय चल रहा था, धड़कनें सबकी तेज और अब भी होंगी।
ସେତିକି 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 କୁଲୁରୁ, ଆଉ ଏତେ ଏତେ ରାତିରେ ଆଉ ଏତେ କୁଲୁରୁ ନା। ଖାଇବା କଥା ଟିକେ ଖାଇଦେଲେ ସଇଲା।
यहाँ पर बात थी मोहम्मद रिजवान का उत्साह पीछे से, चाहे 4-5 इंच दूर भी हो गेंद हमेशा बड़ा है।
ଆଁ କରିଦେଲାଣି ପୁଅ, ଦେଖେଇଦେଲାଣି।
बिजी बल्लेबाज है, बिजी खिलाड़ी है स्टंप्स के पीछे, लेकिन भारत की सबसे प्रमुख जोड़ी और इस जोड़ी।
ଗୋଟେ ଛୋଟିଆ ଛୋଟିଆ ପୋକ ଗୋଟେ, ଏଇଟା ବୁଢ଼ିଆଣୀ ପୋକ ଏଇଠି ଅଛି। ଆଉ ଏଠି ଆଉ ଗୋଟେ ବୁଢ଼ିଆଣୀ ପୋକ, ଏଇଠି ଆଉ ଗୋଟେ ବୁଢ଼ିଆଣୀ ପୋକ ଉପରେ ଡେଉଁଛି ଖାଲି, ଖପର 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 ଖାଲି ହେଉଛି। ସେ ଖାଲି କହୁଛି ମାମା ମାମା ମୁଁ ତାକୁ ଦେ। ଲାଗିନି ବାବା। ଦେଖୁନ ମଙ୍କି କୋଉ ବାଟେ ଆସିଥିଲା କି? ଉପର ବାଟେ ଆସିଥିଲା ହାମ କରିବା ପାଇଁ। ତୁ କ'ଣ କହିଲୁ? ତାକୁ ଭାବ କହିଲୁ? ବାବା ଥାଉ। ଏଇ ଦେଖନ୍ତୁ ଗୋଟେ ବିଛା କାନ୍ଥ ଉପରେ ଚଢ଼ିଛି। ମୋ ପୁଅ କହୁଛି ବିଛାଟାକୁ ଦେଖା ବୋଲି। ହାଇରେ, ସିଏ ଏଇଠି ଭାତ ଖାଉଛି। ଥାଉ, ହାତ ମାରିବୁନୁ। ନାଇଁ, ସିଏ କ'ଣ ହାମୁ ଖାଇବ? ବିଛା ସବୁ କ'ଣ ହାମୁ ଖାଏ? ଓଫ, ସେ ଟକ୍ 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 କରୁଛି ବିଛା। ଥାଉ, ସେ ବିଛାଟା ଖାଲି ଟକ୍ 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 କରୁଛି, ଟକ୍ ଟକ୍। ହେଲା ଗୁଲୁ, କାମୁଡ଼ି ଦବ, ତୁ ହାତ ମାରିଦେବୁ ପାଗଳଟା କି? କାମୁଡ଼ି ଦେବ ପରା ତତେ କହୁଛି। ତୁ କ'ଣ କାହାକୁ ଗୋଟେ ଡର ନାହିଁ? ଆଇଁକି ଡରୁଛୁ? ହଁ, ତୁ କମ୍ ଆଇଁକି ଡରୁଛୁ ନା କହୁଛୁ ଆଇଁକି। ଆରେ କ'ଣ ମୁଣ୍ଡିଆ ମାରିଲୁଣୁ? ଯା ହଉ, ମୁଣ୍ଡିଆ ମାରିଦେଲାଣି ବିଛାକୁ। ଯା ହଉ, କେତେ ବୁଦ୍ଧି କ ବିଛା। ସେତିକି ସେତିକି ମୁଣ୍ଡିଆ ମାରେ, ସେତିକି ମୁଣ୍ଡିଆ ମାରେ, ସେତିକି ମୁଣ୍ଡିଆ ମାରେ। ଆଉ ମାରନା, ପଳେଇଆ ଆସେ ମ। ଥାଉ। ହଁ, ହାତ ଯୋଡ଼ିକି ବି ମୁଣ୍ଡିଆ ମାରିଲାଣି ବିଛାକୁ। ବାବା ବାବା ବାବା, ଉଠୁ, ହାତ ବଜେଇବୁନୁ, କାମୁଡ଼ି ଦବ ତୋ ମୁଣ୍ଡିଆ ଏକାଥରେ ଛଡ଼େଇ ଦେବ ସିଏ କାମୁଡ଼ିକି। ଚାଲେ ଚାଲେ, ଆମେ ପଲେଇବା ତଳକୁ। ଆରେ ଚାଲୁନୁ,